ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଜୟ। ଜୟ ମା ଜଗତଜନନୀ ଦୁର୍ଗାଙ୍କର ଜୟ। ଜଗତଜନନୀ ମା ଦୁର୍ଗାଙ୍କର ଧରାବତରଣ ହେଇସାରିଛି। ଜଗତଜନନୀ ମା ଦୁର୍ଗା ପାପକୁ ନାଶ କରିବେ, ଧର୍ମ ସ୍ଥାପନ କରିବେ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ମାଙ୍କର ସୁନ୍ଦର ସୁନ୍ଦର ତୋରଣ, ତା ସହିତ ମାଙ୍କର ଦିବ୍ୟ ଦର୍ଶନ ଏବଂ ବିଶେଷ ଆକର୍ଷଣ ରହିଛି ରୋଜି ମ୍ୟାଡାମଙ୍କ ଷ୍ଟଲ୍ ଏବଂ କାରଖାନା ଭାଉଜଙ୍କର ଷ୍ଟଲ୍। ଆସନ୍ତୁ ଡେରି ନକରି ଆରମ୍ଭ କରିବା ସମ୍ପୂର୍ଣ୍ଣ ଭିଡ଼ିଓ। ନମସ୍କାର, ମୁଁ ଅଭିମନ୍ୟୁ ସ୍ୱାଗତ କରୁଛି ଅଭିମନ୍ୟୁ ଏମ୍ପାୟାର୍ସକୁ। ସନ୍ଧ୍ୟା ସମୟରେ ଇଏ ହେଉଛି ଦୃଶ୍ୟ। ଏ ଦୃଶ୍ୟଟି ହେଉଛି ରସୁଲଗଡ଼ ପୂଜା ମଣ୍ଡପର ଦୃଶ୍ୟ। ସନ୍ଧ୍ୟା 6ଟାରୁ 6:30 ହେବ। ଜନଗହଳିପୂର୍ଣ୍ଣ ଭୁବନେଶ୍ୱର, ତା ମଧ୍ୟରୁ ରସୁଲଗଡ଼ ପୂଜା ମଣ୍ଡପ ଦେଖିପାରିବେ କେତେ ଗହଳି ଲାଗିଛି। ଆସନ୍ତୁ ଗେଟ୍ଟିକୁ ଦେଖିବା କେତେ ସୁନ୍ଦର ହେଇଛି। ଇଏ ହେଉଛି ସେଇ ଗେଟ୍ ରସୁଲଗଡ଼ ପୂଜା ମଣ୍ଡପରେ ସ୍ଥାନିତ ହୋଇଛି। ସୂଚନାରୁ ଯାହା ଜଣାପଡ଼ିଛି, ଏ ଗେଟ୍ଟି ହେଉଛି ଗୁଜୁରାଟର ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ଅବିକଳ କପି କରାଯାଇଛି। ଏ ମନ୍ଦିରକୁ ବହୁତ ବଡ଼ ଆକାରରେ କରାଯାଇଛି, ଆପଣ ଦେଖିପାରିବେ। ଲାଇଟ୍ ତୋରଣ ଗୁଡ଼ିକ ମଧ୍ୟରେ ଶ୍ରୀରାମ ଏକ ଧନୁଶର ଧରିକି ଠିଆ ହେଇଛନ୍ତି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖିପାରିବେ। କାରଖାନା ଷ୍ଟଲ ପଡ଼ିଛି ରସୁଲଗଡ଼ ପୂଜା ମଣ୍ଡପରେ। ତାଙ୍କର ମଧ୍ୟ ମେନୁ ଲିଷ୍ଟ ବାହାର ମରା ହେଇଥିଲା। ମେନୁ ଲିଷ୍ଟ ଭିଡ଼ିଓରେ ସୁଟ୍ କରିଦେଇଛି, ଦେଖିପାରିବେ। ରସୁଲଗଡ଼ କିଛି କର୍ମକର୍ତ୍ତାଙ୍କ ସାକ୍ଷାତକାର ନେଲାବେଳେ ଜାଣିବାକୁ ପାଇଥିଲି ଯେ ଏ ଗେଟ୍ଟି ହେଉଛି ଗୁଜୁରାଟ ରାଜ୍ୟର ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ଅବିକଳ କପି କରାଯାଇଛି। ସୁନ୍ଦର କାରୁକାର୍ଯ୍ୟ, ଗୋଟିଏ କଲରରେ ଏ ଗେଟ୍ଟି କାମ କରାଯାଇଛି। ଗୋଟିଏ କଲର ଏ ଗେଟ୍କୁ ଦିଆଯାଇଛି, ଗୋଟିଏ କଲର ଏ ଗେଟ୍ରେ କରାଯାଇଛି। ତା ସହିତ ଗେଟ୍ରେ ସୁନ୍ଦର ସୁନ୍ଦର ପ୍ରତିମୂର୍ତ୍ତି ସ୍ଥାନିତ ହୋଇଛି। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜୁମ୍ କରିକିରି ସବୁ ଜିନିଷ ଦେଖେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମଣ୍ଡପର ସାଇଡରେ ଛୋଟ ଛୋଟ ଗଛ କୁଣ୍ଡ ମାଧ୍ୟମରେ ଲଗାଯାଇଛି। ଗୋଟେ ପ୍ରକାର ସେଲ୍ଫି ପଏଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଯଦି ଫଟୋ ଉଠାଇବା ପାଇଁ ଚାହିଁବେ, ଗେଟ୍ର ଏକଦମ ପାଖକୁ ଯିବେ। ପାଖକୁ ଗଲା ପରେ ଦେଖିବେ ଯୋଉ ଗଛ ହେଇଛି, ସେଇଠି ଆପଣ ଫଟୋ ଉଠେଇବେ। ସୁନ୍ଦର ସୁନ୍ଦର ଫଟୋ ଉଠୁଛି, ବହୁତ ଲୋକ ଫଟୋ ଉଠାଉଛନ୍ତି। ଆସନ୍ତୁ ଏବେ ଆମେ ଦେଖିବା ମଣ୍ଡପର ଭିତର କାମ କେମିତି ହେଇଛି। ଆସନ୍ତୁ ଆମେ ଏବେ ଦେଖିବା ମଣ୍ଡପର ଭିତର କାମ କେମିତି ହେଇଛି। ଇଏ ହେଉଛି ଭିତର ପଟର ଦୃଶ୍ୟ। ଏ ଦୃଶ୍ୟ ମଧ୍ୟ ଅତ୍ୟନ୍ତ ସୁନ୍ଦର ହେଇଛି। ମାଙ୍କର ଛୋଟ ଛୋଟ ପ୍ରତିମୂର୍ତ୍ତି ଏଇ ଭିତରେ ସ୍ଥାନିତ କରାଯାଇଛି। ତା ସହିତ ଆଲୋକ ସଜାସଜ୍ଜା ମଧ୍ୟ ଅତ୍ୟନ୍ତ ସୁନ୍ଦର ହୋଇଛି। ରସୁଲଗଡ଼ ପୂଜା ମଣ୍ଡପ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ କୌଣସି କାମରେ ତ୍ରୁଟି ରଖିନାହିଁ, କୌଣସି କାମରେ ତ୍ରୁଟି ରଖିନାହିଁ। ଦେଖିପାରିବେ ସୁନ୍ଦର ସୁନ୍ଦର କାମ। ମୁଁ ଆହୁରି ମଧ୍ୟ ଜୁମ୍ କରିକିରି ମଣ୍ଡପର ଭିତର ପାର୍ଶ୍ୱ ଆପଣଙ୍କୁ ଦର୍ଶନ କରେଇବି।
ସୁନ୍ଦର ଆଲୋକମାଳାରେ ସଜ୍ଜିତ ହୋଇଛି ମଣ୍ଡପ। ଦେଖିପାରିବେ ଚତୁଃପାର୍ଶ୍ୱ କେତେ ସୁନ୍ଦର ଦେଖାଯାଉଛି। ବୌଦ୍ଧ ମୂର୍ତ୍ତି ଏଠି ସ୍ଥାନିତ ପାଇଛନ୍ତି। ଏହା ସହିତ ମଣ୍ଡପର କାରୁକାର୍ଯ୍ୟ ଅତ୍ୟନ୍ତ ସୁନ୍ଦର ହୋଇଛି। ଏବେ ଆସନ୍ତୁ ଦର୍ଶନ କରିବା ମାଙ୍କର ସୁନ୍ଦର ଦିବ୍ୟ ଦର୍ଶନ। ଏହାପରେ ଆମେ ବାହାରି ଯାଇଥିଲୁ ଆଉ ଗୋଟିଏ ପୂଜା ମଣ୍ଡପ। ଇଏ ହେଉଛି ପଳାଶୁଣି ପୂଜା ମଣ୍ଡପର ଦୃଶ୍ୟ। ପଳାଶୁଣି ପୂଜା ମଣ୍ଡପ ଏନ୍ଏଚ୍ର ପୁରା ସାଇଡରେ ରହିଛି, କିନ୍ତୁ ରାସ୍ତା ଅଭାବରୁ ପଳାଶୁଣି ପୂଜା ମଣ୍ଡପ ଛୋଟ ଭାବେ ସେମାନେ ତିଆରି କରନ୍ତି। ଛୋଟ ଗେଟ୍ଟି କଲେ ମଧ୍ୟ ବହୁତ ସୁନ୍ଦର ଭାବେ କରିଥାନ୍ତି। ଗେଟ୍ର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିପାରିବେ। ଏ ଦୃଶ୍ୟଟି ହେଉଛି ପଳାଶୁଣି ପୂଜା ମଣ୍ଡପର ତୋରଣ। ଦେଖିପାରିବେ କେତେ ସୁନ୍ଦର କାମ ହୋଇଛି। ମୁଁ ଜୁମ୍ କରିକିରି, କ୍ୟାମେରାକୁ ଜୁମ୍ କରିକିରି ଆପଣଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଉଛି, ଦେଖିପାରିବେ। ଏବେ ଆସନ୍ତୁ ଆମେ ଦେଖିବା ମଣ୍ଡପର ଭିତର କାର୍ଯ୍ୟ କେମିତି ହେଇଛି। କାରୁକାର୍ଯ୍ୟ, ଭିତର କାରୁକାର୍ଯ୍ୟଟି ଗୋଟିଏ ମୋଟା ପଟିଲିରେ ତିଆରି ହୋଇଛି। ପଟଲିଟିକୁ ସୁନ୍ଦର କଲର କମ୍ବିନେସନ କରାଯାଇଛି ଆଉ ଲାଇଟର ବ୍ୟବସ୍ଥା, ଭିତରେ ଯୋଉ ଲାଇଟ୍ କାମ ହେଇଛି ଅତ୍ୟନ୍ତ ସୁନ୍ଦର, ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଉଛି। ମାଙ୍କର ସୁନ୍ଦର ଦିବ୍ୟ ଦର୍ଶନ ମଧ୍ୟ ଦେଖିପାରିବେ। ଇଏ ଥିଲା, ଆପଣ ଦେଖୁଥିଲେ ପଳାଶୁଣି ଦୁର୍ଗା ପୂଜା ମଣ୍ଡପର ଦୃଶ୍ୟ। ଏବେ ଆସନ୍ତୁ ଆଉ ଗୋଟିଏ ମଣ୍ଡପ ବୁଲିଯିବା।
ଏଇ ଯୋଉ ଦୃଶ୍ୟଟି ଆପଣ ଦେଖୁଛନ୍ତି, ଇଏ ସୁନ୍ଦର କାରୁକାର୍ଯ୍ୟ ହେଉଛି ଶହୀଦନଗର ଦୁର୍ଗାପୂଜା ମଣ୍ଡପର ଦୃଶ୍ୟ। ଆଲୋକମାଳା ସଜ୍ଜିତ ବହୁତ ସୁନ୍ଦର ଭାବେ ହେଇଛି। ଆସନ୍ତୁ ମଣ୍ଡପ ପାଖକୁ ଯିବା ଏବଂ ମଣ୍ଡପର ସୁନ୍ଦର କାରୁକାର୍ଯ୍ୟକୁ ଦର୍ଶନ କରିବା। ମଣ୍ଡପ ପାର୍ଶ୍ୱରେ ରାବଣର ଏକ ପ୍ରତିମୂର୍ତ୍ତି ହେଇଛି। ସୁନ୍ଦର ଭାବେ ସେ ପ୍ରତିମୂର୍ତ୍ତି ରାବଣଙ୍କର ସୁନ୍ଦର ଭାବେ ଏକ କାରୁକାର୍ଯ୍ୟ ହେଇଛି। ଲାଇଟ୍ କମ୍ବିନେସନ ଭଲ ଅଛି। ତାକୁ ଗୋଟେ ରୋବୋଟ ଟାଇପର କରିଛନ୍ତି, ଦେଖିବାକୁ ସୁନ୍ଦର ଲାଗୁଛି। ବର୍ତ୍ତମାନ ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି ଶହୀଦନଗରର ପୂଜା ମଣ୍ଡପର ତୋରଣ ଅତ୍ୟନ୍ତ ସୁନ୍ଦର ହେଇଛି। କଲର କମ୍ବିନେସନ ବହୁତ ସୁନ୍ଦର ଲାଗୁଛି। ଯାହା ସୂଚନାରୁ ମିଳିଛି ଯେ ଏ ମଣ୍ଡପଟି ହେଉଛି ୟୁରୋପର ଗୋଟେ କଣ୍ଟ୍ରିର କଳା ସ୍ଥାପତ୍ୟକୁ ଏଠି ସ୍ଥାନିତ କରାଯାଇଛି। ଦେଖିପାରିବେ ସୁନ୍ଦର ଦୃଶ୍ୟ। ମୁଁ ଆପଣଙ୍କୁ ଜୁମ୍ କରିକିରି ପ୍ରତ୍ୟେକ କାମକୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଏହି ମଣ୍ଡପରେ ଦୁଇଟି ଏଣ୍ଟ୍ରାନ୍ସ ରହିଛି। ଗୋଟେ ରହିଛି ପୁରୁଷମାନଙ୍କ ପାଇଁ ଆଉ ଗୋଟେ ରହିଛି ମହିଳାମାନଙ୍କ ପାଇଁ। ମୋର ବାମ ପାର୍ଶ୍ୱଟି ହେଉଛି ପୁରୁଷମାନଙ୍କ ପାଇଁ ଆଉ ମୋର ଡାହାଣ ପାର୍ଶ୍ୱ ହେଉଛି, ଭିଡ଼ିଓର ଡାହାଣ ପାର୍ଶ୍ୱଟି ହେଉଛି ମହିଳାମାନଙ୍କ ପାଇଁ। ଆସନ୍ତୁ ଏଣ୍ଟ୍ରାନ୍ସ ଗେଟ୍ଟିକୁ ଦେଖିନେବା, ତା ସହିତ ଭିତର କାର୍ଯ୍ୟ କେମିତି ହେଇଛି ଜାଣିବା। ମାଙ୍କ ଦିବ୍ୟ ଦର୍ଶନ କରିବା ପାଇଁ ଇଏ ହେଉଛି ପ୍ରବେଶ ପଥ ପୁରୁଷମାନଙ୍କ ପାଇଁ। ଭିତର ଡିଜାଇନ ବହୁତ ସୁନ୍ଦର ହେଇଛି, ଲାଇଟ୍ କମ୍ବିନେସନ ବହୁତ ସୁନ୍ଦର ହେଇଛି। ଆଉ କାନ୍ଥରେ ମାଙ୍କର ପ୍ରତିମୂର୍ତ୍ତି ସହିତ ବିଭିନ୍ନ ପ୍ରକାର ମାଙ୍କର ବିଭିନ୍ନ ପ୍ରକାରର ପ୍ରତିମୂର୍ତ୍ତି ସ୍ଥାନିତ ହେଇଛି। ଆଉ ଭିତର ପୂଜା ମଣ୍ଡପ ଦୃଶ୍ୟ ଅତ୍ୟନ୍ତ ସୁନ୍ଦର ଥିଲା ଏବଂ ଗହଳି, ପୂଜା ମଣ୍ଡପରେ ଗହଳି ମଧ୍ୟ ବିଶେଷ ଆକର୍ଷଣ ରହିଥିଲା। ବାରମ୍ବାର ଗୋଟେ ଦୃଶ୍ୟ, ଏ ଗହଳିରେ ଯଦି ଆପଣ ପୂଜା ମଣ୍ଡପ ଦର୍ଶନ କରିବାକୁ ଯାଉଛନ୍ତି, ସବୁବେଳେ ନିଜର ମୋବାଇଲ ଆଉ ପର୍ସ ପ୍ରତି ଧ୍ୟାନ ରଖିବେ, କାହିଁକି ନା ପୂଜା ମଣ୍ଡପରେ ଚୋରି ହେବାର ସମ୍ଭାବନା ଅଧିକ ଅଛି। ଆମ ନଜରକୁ ଆସିଥିଲା ସେଦିନ କିଛି ଲୋକ ଚୋରି କରୁଥିବାର ଦୃଶ୍ୟ ଆମ ନଜରକୁ ଆସିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଯେତେବେଳେ ପୂଜା ମଣ୍ଡପ ବୁଲୁଛନ୍ତି ସେତେବେଳେ ସାବଧାନତା ସହିତ ନିଜର ପର୍ସ ଆଉ ମୋବାଇଲ ଯତ୍ନ ସହିତ ନେବେ।
ଶହୀଦନଗର ପୂଜା ମଣ୍ଡପର ବାମ ପାର୍ଶ୍ୱରେ ଅଛି ରୋଜି ମ୍ୟାଡାମଙ୍କର ଷ୍ଟଲ। କ୍ଷୀର ପୋଡ଼ ପିଠା ମୋର ପରିଚୟ ଲେଖାଯାଇଛି। ଇଏ ହେଉଛି ରୋଜି ମ୍ୟାଡାମଙ୍କର ଷ୍ଟଲ, ଯେଉଁଟାକି ଶହୀଦନଗର ପୂଜା ମଣ୍ଡପରେ ଅଛି। ଆସନ୍ତୁ ଏବେ ଆଉ ଗୋଟିଏ ମଣ୍ଡପ ବୁଲି ଦେଖିବା। ଭିଡ଼ିଓରେ ଦୃଶ୍ୟମାନ ହେଉଥିବା ମଣ୍ଡପଟି ହେଉଛି ବରମୁଣ୍ଡା ଏରିଆର। ବରମୁଣ୍ଡା ମଧ୍ୟ ସୁନ୍ଦର ଗେଟ୍ କରିଛି, ଲାଇଟ୍ କମ୍ବିନେସନ ସୁନ୍ଦର କରିଛି। ସୂଚନାରୁ ଯାହା ମିଳିଛି, ଏଇ ଗେଟ୍ଟି ହେଉଛି କୌଣସି ଗୋଟେ ରାଜ ପ୍ୟାଲେସର ଗେଟ୍, କିନ୍ତୁ ପ୍ରାପ୍ତ ସୂଚନା ଆମକୁ ମିଳିପାରି ନାହିଁ। ଆପଣ ଦେଖିପାରିବେ, ମୁଁ ଜୁମ୍ କରିକି ମଣ୍ଡପର ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କେମିତି ହେଇଛି ଜୁମ୍ ମାଧ୍ୟମରେ ଆପଣଙ୍କୁ କ୍ୟାମେରା ଜୁମ୍ କରିକି ଆପଣଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଉଛି। ବରମୁଣ୍ଡା ପୂଜା ପଡ଼ିଆ ବହୁତ ବଡ଼ ପଡ଼ିଆ। ସେଠି ପାର୍କିଂ ସୁବିଧା ଅଛି, ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି, ଆପଣ ଦେଖିପାରିବେ। ତା ସହିତ ଲୋକଙ୍କର ଗହଳି ଆହୁରି ପୂଜା ମଣ୍ଡପକୁ ସୁନ୍ଦର କରୁଛି। କିନ୍ତୁ ଏଇ ପୂଜା ମଣ୍ଡପରେ ଚୋରି ହେବାର ସମ୍ଭାବନା ଅଧିକ ଅଛି। ବାରମ୍ବାର ମାଇକ୍ ମାଧ୍ୟମରେ ଆନାଉନ୍ସ କରାଯାଉଥିବାର ନଜର ଆସିଥିଲା। ତେଣୁ ଆପଣମାନଙ୍କୁ ଅନୁରୋଧ, ଛୋଟ ଛୁଆ, ମୋବାଇଲ, ପର୍ସ ଯେତେବେଳେ ପୂଜା ମଣ୍ଡପ ବୁଲୁଛନ୍ତି, ଏ କଥାଟିକୁ ଧ୍ୟାନ ରଖିବେ। ଛୋଟ ପିଲା ଚୋରି ହେବାର ସମ୍ଭାବନା ଅଧିକ ଦେଖାଯାଉଛି ଏବଂ ପର୍ସ, ମୋବାଇଲ ଅନେକ ଲୋକଙ୍କର ଚୋରି ହେବାର ଅଭିଯୋଗ ବହୁତ ଜାଗାରେ ମିଳିବ, ବହୁତ ପୂଜା ମଣ୍ଡପରେ ଦେଖିବାକୁ ମିଳେ। ପ୍ରତ୍ୟେକ ବର୍ଷ ମୋବାଇଲ, ପର୍ସ ଛୋଟ ଛୁଆ ହଜିଯିବାର ନଜର ଆସିଥାଏ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଛୋଟ ଛୁଆ ସାଙ୍ଗରେ ନେଉଛନ୍ତି, ଯତ୍ନର ସହିତ ରଖନ୍ତୁ। ପର୍ସ, ମୋବାଇଲର ଦାୟିତ୍ୱ ରଖନ୍ତୁ, ପର୍ସ ମୋବାଇଲକୁ ଯତ୍ନ ସହକାରେ ରଖନ୍ତୁ। ଆସନ୍ତୁ ଆମେ ଏବେ ଦେଖିବା ପୂଜା ମଣ୍ଡପର ଭିତର ପାର୍ଶ୍ୱର କାର୍ଯ୍ୟ କେମିତି ହୋଇଛି। ଦେଖିପାରିବେ, ମୁଁ ଆପଣଙ୍କୁ କ୍ୟାମେରା ବୁଲେଇକି ଦେଖାଉଛି ଭିତରରେ ଲାଇଟ୍ ଆଉ କାରୁକାର୍ଯ୍ୟ କେମିତି ହୋଇଛି। ବରମୁଣ୍ଡା ଭିତର ପାର୍ଶ୍ୱର କାର୍ଯ୍ୟ ଅତ୍ୟନ୍ତ ସୁନ୍ଦର ଥିଲା, ଆପଣମାନେ ଦେଖିପାରିବେ। ବରମୁଣ୍ଡାରେ ମାଙ୍କର ଦିବ୍ୟ ଦର୍ଶନ ଅତ୍ୟନ୍ତ ମନୋରମ, ସୁନ୍ଦର ପ୍ରତିମୂର୍ତ୍ତି କରିଛନ୍ତି, ସୁନ୍ଦର ଦିବ୍ୟ ଦର୍ଶନ। ମାଙ୍କର ପ୍ରତିମୂର୍ତ୍ତିକୁ ଦେଖିଲେ ଲାଗୁଥିଲା ସତେ ଯେମିତି ମା ଏଠି ବିଦ୍ୟମାନ କରିଛନ୍ତି। ଆପଣମାନେ ଥରେ ବରମୁଣ୍ଡା ଯଦି ଯାଉଛନ୍ତି, ମାଙ୍କର ପ୍ରତିମୂର୍ତ୍ତିକୁ ଦର୍ଶନ କରନ୍ତୁ। ବରମୁଣ୍ଡା ପୂଜା ମଣ୍ଡପରେ ସନ୍ଧ୍ୟା ସମୟରେ ପ୍ରସାଦର ବ୍ୟବସ୍ଥା ରହିଛି। ଆପଣ ଚାହିଁଲେ ପ୍ରସାଦ ମଧ୍ୟ ସେବନ କରିପାରିବେ। ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ନୟାପଲ୍ଲୀର ପୂଜା ମଣ୍ଡପ। ନୟାପଲ୍ଲୀ ପୂଜା ମଣ୍ଡପ ଅତ୍ୟନ୍ତ ସୁନ୍ଦର ଦୃଶ୍ୟ, ସୁନ୍ଦର କାରୁକାର୍ଯ୍ୟରେ ଭରପୁର ଅଛି ନୟାପଲ୍ଲୀ ପୂଜା ମଣ୍ଡପ। ଆପଣ ଦେଖିପାରିବେ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ, କ୍ୟାମେରା ମାଧ୍ୟମରେ ଜୁମ୍ କରିକିରି ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଉଛି।
ଏବେ ଆସନ୍ତୁ ଦେଖିବା ଭିତର ଇଣ୍ଟେରିୟର କାମ ସବୁ କେମିତି ହେଇଛି। ମାଙ୍କୁ ଦର୍ଶନ ମଧ୍ୟ କରିବା, ମାଙ୍କର ଦିବ୍ୟ ଦର୍ଶନ କରିବା ଆଉ ଭିତରର ଇଣ୍ଟେରିୟର କାର୍ଯ୍ୟକ୍ରମ କେମିତି ହେଇଛି ସେ ବିଷୟରେ ମଧ୍ୟ ଦେଖିବା। ଭିତର ପାର୍ଶ୍ୱ ମଧ୍ୟ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଦେଖିପାରିବେ। ତା ସହିତ ସୁନ୍ଦର ଲାଇଟ୍ର କମ୍ବିନେସନ ମଧ୍ୟ ସୁନ୍ଦର ଅଛି। ସୁନ୍ଦର ଲାଇଟ୍ କମ୍ବିନେସନ ଦିଆଯାଇଛି, କଲର କମ୍ବିନେସନ ସୁନ୍ଦର ଅଛି, ଲାଇଟ୍ ମଧ୍ୟ ସୁନ୍ଦର ଭାବେ ଦେଖାଯାଉଛି। ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିଦିଅନ୍ତୁ। ଇଏ ଥିଲା ମାଙ୍କର ଦୁର୍ଗା ମଣ୍ଡପର କିଛି ଦୃଶ୍ୟ, ପାର୍ଟ 1। ଇଏ ପାର୍ଟ 2ରେ ଆଉ କିଛି ମଣ୍ଡପ ମୁଁ ଆପଣଙ୍କୁ ଦୃଶ୍ୟ କରାଇବି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଯଦି ଆପଣଙ୍କୁ କୌଣସି କାରଣରୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କରିଦେବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।